ମନୋଜ, ସବୁ ପଛ, ପୁରା ପଛ, ପୁରା ୱାଇଡ୍ ର ନିଅ, ପୁରା ଉପରକୁ ୱାଇଡ୍ ର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ, ଆମେ ଦୁଇ ଜଣ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ୍ ଆଉ ଆପଣମାନଙ୍କ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ବ୍ଲଗ୍ଟି କ'ଣ ହେଉଛି, ଆଜି ଆମେ ଯାଉଛୁ କୁଆଡ଼େ। ଆଉ କାଲି ରାତିରେ ଇନଭାଇଟ୍ ଆସିଯାଇଥିଲା, ଚୁଟକିଙ୍କୁ ସୋନି ଦିଦି କରିଥିଲେ, ମୋତେ ଅନିଲ ଭାଇ କରିଥିଲେ। ଆଜି ରିସେପସନ୍, ତ ଆମେ ସକାଳୁ ପୁରା ରେଡ଼ି ହେଇଗଲୁଣୁ ଯିବା ପାଇଁ ଟିକେ ହରିପୁର ମାର୍କେଟ। ଗିଫ୍ଟ କ'ଣ ଆଣିବା ଟିକେ ଦେଖିବା, ଆଉ ବହୁତ କାମ ଅଛି ସାରିବା। ତ ଆଜିର ବ୍ଲଗ୍ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଡେରି ନ କରିକି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଟେଲର ପାଖରେ ପହଞ୍ଚି ଯାଇଛୁ, ଆଉ ଚୁଟକି ଯାଇଛନ୍ତି ଭିତରକୁ, ତାପରେ ଯିବା ଗିଫ୍ଟ ପାଇଁ। ପୁରା ଖରାରେ ମୁଣ୍ଡ ବିନ୍ଧିଲାଣି। ମୁଁ ଏଇଠି ବସିଛି, କେତେବେଳେ କାମ ସରିବ ବାହାରିବା। ଫ୍ରେଣ୍ଡସ୍, ଟେଲରରୁ ଆସିକି ଏପଟେ ଗିଫ୍ଟ ସପ୍ରେ ପହଞ୍ଚି ଯାଇଛୁ, ଆଉ ଏଠି କିଛି ଗିଫ୍ଟ ଦେଖୁଛୁ। ଏପର୍ଯ୍ୟନ୍ତ କିଛି ପସନ୍ଦ ଆସିନି, ପସନ୍ଦ ଆସିଲା ପରେ ନେବା। ଆମେ ଘରେ ପହଞ୍ଚି ଗଲୁ, ଆଉ ଟାଇମ୍ ପାଖାପାଖି 12ଟା ବାଜିଗଲାଣି, ଆଉ ବହୁତ ଲେଟ୍ ହେଇଗଲା, କାହିଁକିନା ମୁଁ ଟିକେ ଚୁଟି କଲର୍ କରିଛି, ସେଥିପାଇଁ ଲେଟ୍ ହେଇଗଲା। ଆମ ଅବସ୍ଥା ପୁରା ଖରାରେ ଖରାପ ହେଇଗଲା। ଆଉ ଗିଫ୍ଟ ଆସିଗଲା, ଆଉ ସବୁ କାମ ସରିସାରିଛି। ଆଉ ଟିକେ ପରେ ଚାଲନ୍ତୁ ଗାଧେଇ ପଡ଼ିବା, ତାପରେ ଖାଇବା, ଖାଇକି ବାହାରି ଯିବା ରିସେପସନ୍କୁ। ଖରାଦିନେ ଫ୍ରିଜ୍ ହେଲା ଆମ ଭଗବାନ। ମୋତେ ଟିକେ ଦିଅ ରେ ସ୍ତ୍ରୀ ରେ।
ଫ୍ରିଜରେ କିଛି ନାହିଁ, ଖାଲି ମିଠା ତରଭୁଜ ବି।
ପିଇ ପକାଅ, ପିଇ ପକାଅ। ଖରା ଦେଖନ୍ତୁ ବାହାରେ କେତେ ଜୋରେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ଆରେ ଏବେ ଟିକେ କାଉଁଳି ଯାଇଛି।
ତମେ ଗାଧେଇବ?
ନା, 10 ମିନିଟ୍ ପରେ ଗାଧେଇବି।
ତମେ
ବିନା
ଟ୍ରକ୍ ଆଉ କ'ଣ ଏଇଟା କାହା?
ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍, ସବସ୍କ୍ରାଇବ୍, କମେଣ୍ଟ କର, କମେଣ୍ଟ ଜୋରେ କମେଣ୍ଟ କର। ଗୋଟେ ଗୀତ, ଗୋଟେ ଗୀତ।
ଆମ୍ବ ଖାଇବ?
ମାନେ ଏପଟେ ମୁଁ ଗାଧେଇକି ପଳେଇ ଆସିଲିଣି, ଆଉ ଟାଇମ୍ ପାଖାପାଖି ଗୋଟେ ଉପରେ ହେଇଗଲାଣି। ସେପଟେ ଚୁଟକି ରାନ୍ଧୁଛନ୍ତି ମାଛ ତରକାରୀ। ତ ଖାଇକି କିଛି ସମୟ ରେଷ୍ଟ ନେଇକି ଆମେ ବାହାରି ଯିବା। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ରେଡ଼ି ହେଇଯିବା। ସେପଟେ ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ମେନ୍ କଥା ଟେଲରରେ ମୁଁ ଦେଇଥିଲି ମୋ ସାର୍ଟଟାକୁ ଟିକେ ମାରିବା ପାଇଁ, ହେଲେ ଅଧିକ ମାରି ଦେଇଛନ୍ତି, ଟାଇଟ୍ ହେଉଛି, ପୁଣି ସେଟାକୁ ଖୋଲିବାକୁ ପଡ଼ିବ, ଆଉ ଥରେ ଟେଲର ଯିବାକୁ ପଡ଼ିବ। ଓକେ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଭାତ, ମାଛ ତରକାରୀ, ମାଛ ଦଳା, ଆମ୍ବ ଗୋଟେ ଖାଉଛୁ ସମସ୍ତେ ପୁରା ପେଟ ଭରିକି। ଖାଇକି ରେଡ଼ି ହେଇକି ଡାଇରେକ୍ଟ ଆମେ ଦେଖା ହେଉଛୁ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 4ଟା। ଆମେ ଯିବାର ଥିଲା 3ଟା କେତେରେ ଯିବାର ଥିଲା, ଆଉ ଏତେ ଲେଟ୍ ହେଇଗଲା, 4ଟା ବାଜିଗଲାଣି। ସବୁବେଳେ ତ ମୁଁ ଏଇ କଥା କୁହେ, ଲେଟ୍ ହିଁ ହେଇଯାଏ। ଆଉ ଏପଟେ ଦେଖିପାରୁଥିବେ ଆମେ 2ଟା ଗିଫ୍ଟ ଆଣିଛୁ, ଗୋଟେ ଚୁଟକି ଦେବେ, ଗୋଟେ ମୁଁ ଦେବି ନା କ'ଣ? ହଁ, ଆଉ ଗିଫ୍ଟ ରେଡ଼ି, 2ଟା ଗିଫ୍ଟ। ଆଉ ଗିଫ୍ଟ ଭିତରେ କ'ଣ ଅଛି ସେଟା ଆପଣମାନେ ତାଙ୍କ ବ୍ଲଗ୍ରେ ଦେଖିଦେବେ, ଜାଣିପାରିବେ କ'ଣ ଅଛି। 2ଟା ଗିଫ୍ଟ ଆମେ ନେଇଯାଇଛୁ।
ଆଉ ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଆଉ ବାଟରେ କେଉଁଠି ଅଟକିବାନି, ଲେଟ୍ ହେଇଯାଉଛି। ଏଇଠୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଯିବ। ଆଉ ପୁଣି ଟେଲରକୁ ଯିବାର ଅଛି, ସାର୍ଟ ଆଉ ଥରେ ମାରିବାର ଅଛି, କାମ ସାରିକି ଯିବାର ଅଛି, ବହୁତ ଲେଟ୍ ହେଇଯିବ। ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ। ଆଉ ଗୋଟେ ମୋ ପିଲା, ମୁଁ ଦେଖାଉଛି ଆଉ ଗୋଟେ ଜିନିଷ। ସୁଟାକୁ ମୁଁ ସଫା କରିମି ବୋଲି ସଫା କରିନଥିଲି, ଯେଉଁ ଯାଇଥିଲୁ ବାହାଘରିଆ, ମନେ ନାହିଁ, ଥୋଇ ଦେଇଥିଲି। ଦେଖନ୍ତୁ ଅବସ୍ଥା କ'ଣ ଅଛି। ଆଉ ଗୋଟେ ସୁ ବି, ସେଟା ବି ସଫା ହେଇନି। ଏବେ ମୁଁ କ'ଣ କରିମି ଭାବୁଛି। ତମ ସୁ ମୋତେ ଦିଅ, ମୁଁ କ'ଣ କରିବି, ପୁରା ଫସିଗଲି। ସେଥିରେ ଆମେ ଯିବା ପ୍ରଶାନ୍ତ ଭାଇଙ୍କ ଘରକୁ ରହିବା, ସାରା ଏନ୍ଜୟ ଅଛି, ମଜାମସ୍ତି ଅଛି। ଆଉ ସେଥିପାଇଁ ଡ୍ରେସ୍ ବି ଆମେ ନେଇକି ଯାଇଛୁ, କାହିଁକିନା ପ୍ରଶାନ୍ତ ଭାଇ କେବେଠୁ କହିଲେଣି, ତମେ ଯାଉଛ, ବର୍ଷେ 2 ବର୍ଷ ହେଇଗଲା, ଆଉ ଟୋଟାଲ ଆସୁନ, ଆଉ ଯିବା ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ଖରା ହେଇଛି ଭାଇ, ପୁରା ଖରା ଜୋରେ। ଆଜି ବର୍ଷା ନ ହଉ, ଭଗବାନଙ୍କୁ ଏତିକି ଡାକୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣୁ ଯିବା ପାଇଁ। ଏପଟେ ଦେଖିପାରୁଥିବେ, ଆମର ସାମାନ ସବୁ ରଖିଦେଲୁ, ଡିଗିରେ ବି ଫୁଲ୍। ଗାଡ଼ି ଅବସ୍ଥା ପୁରା ଖରାପ ଧୂଳିରେ। ତ ଲେଟ୍ କରିବାନି, ବାହାରି ଯିବା। ଫ୍ରେଣ୍ଡସ୍, ଏପଟେ ଆମେ ବାହାରିକି ପଳେଇ ଆସିଲୁଣୁ। ଏବେ ଡାଇରେକ୍ଟ ଯାଉଛୁ ଆମେ ବରୁଆଁ ଟେଲର। ରାସ୍ତାରେ ଆଉ ଗୋଟେ କାଣ୍ଡ ହେଇଯାଇଥିଲା, ମାନେ ଚୁଟକି ଆମେ ଗାଁ ଅଧା ବାଟ ପଳେଇ ଆସିଥିଲୁ, ହେଲେ ମନେ ପଇଲା, ଆରେ ଯୋଉ ସାର୍ଟ ତ ଟେଲରକୁ ଯିବ, ସିଏ ତ ଆଣିନାହାନ୍ତି। ଚୁଟକି ଭୁଲି ସେଇ
ଗାଁ ଅଧା ବାଟ ମାନେ 50 ମିଟର ବି ଆସିନାହିଁ। କାଇଁ 50, 20 ମିଟର ଖଣ୍ଡେ ହେଇଛି ବୋଧେ ମତେ।
ସେଇ କା ଏଥିରେ ଭୁଲ କାହାର?
ଗାଁରେ ତ ଜଷ୍ଟ ବାହାରେ।
ଗୋଟେ ପୁରୁଷ ଲୋକର ନା ଗୋଟେ ସ୍ତ୍ରୀ ଲୋକର?
କେମିତି ମାନେ ମୁଁ ବ୍ୟାଗରେ ଟୋଟାଲ ଜିନିଷ ଯେତିକ ମୋର ଦରକାର, ବ୍ରସ୍ କତରୁ ଯାହା ବି ହଉ ଦରକାର, ମୁଁ ସବୁ ପୁରେଇନି। ବାକି ରହିଲା ସାର୍ଟଟା। ଏଇ ସାର୍ଟଟା ମୁଁ ଉପରେ ଥୋଇଥିଲି। ତମେ ଯେତେବେଳେ କିଛି କାମ ନ କରିକି ଖାଲି ଗିଫ୍ଟ ଜରି ଧରିଦେଲେ, କହିଲେ ମୁଁ ଯାଉଛି ଗାଡ଼ିକୁ, ଗାଡ଼ିକୁ ଯାଉଛି। କାହିଁ ସେତେବେଳେ ତ ମନେ ପଡୁନଥିଲା।
ତାପରେ ମତେ କହିଲୁ ନେଇକି ଯାଅ, ଏଗୁଡ଼ା ମୁଁ ସବୁ ପୁରେଇ ଦଉଛି, ନେଇକି ଯାଅ। ମୁଁ ସେଗୁଡ଼ା ନେଇକି ଆଇଲି, ମୋର ତ ମନେ ପଡିବ କାହିଁ?
ଆଉ ମୋର ବି ଖିଆଲ ନାହିଁ।
ତମେ ଲାଷ୍ଟକୁ ଆଇଲ, ତମର ଦେଖିବା କଥା।
କି ମୁଁ ଦେଖିବି କଣ ପାଇଁ?
ସୁଇଚ ଫୁଇଚ ବନ୍ଦ କଲ।
ମୋ ଜିନିଷ ମୁଁ ଦେଖିବି, ତମ ଜିନିଷ ତମେ ଦେଖିବ।
ତମେ ଥାଉ।
କି?
ନା।
କି ନା?
ସେଟା ଭୁଲ ତମର, ମାନିବାକୁ ପଡିବ।
ହଁ, ସବୁବେଳେ ଭୁଲ।
ଆପଣ ମାନେ କମେଣ୍ଟ କରିକି କୁହନ୍ତୁ, ଏଗୁଡ଼ାର ଭୁଲ କାହାର, ଗୋଟେ ପୁରୁଷ ଲୋକର ନା ଗୋଟେ ସ୍ତ୍ରୀ ଲୋକର?
ବେଶୀ ଗପୁଛ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବରୁହାରୁ ସାର୍ଟଟାକୁ ମାନେ ସିଲେଇ କରିକି ନେଇ ଆସି, ଆଉ ଯୋଉ ମାନେ ଟାଇଟ୍ ଯୋଉ ସିଲେଇଟା ଥିଲା, ମାନେ ସେଇଟା ମୁଁ ଖୋଲିବି ଗାଡ଼ିରେ ବସି ବସି କଇଁଚି ନେଇକି ଆସିଛି। ଆଉ ବର୍ତ୍ତମାନ ଆମେ ଟାଉନରେ ଯାଉଛୁ। ଟାଉନରେ ଯେହେତୁ ମୁଁ ଭାତ ଅଳ୍ପ ଖାଇଥିଲି, ମୋତେ ଭୋକ ନଥିଲା, ମାନେ ଜଲ୍ଦି ଯିବା ପାଇଁ ଖାଇଦେଲି ଜଲ୍ଦି ଜଲ୍ଦିରେ, ଆଉ ଅଳ୍ପ ଖାଇଛି, ତ ମୋତେ ଟିକେ ଭୋକ ଲାଗିଲା। ତ ସ୍ୱାମୀକି କହିଲି, ସ୍ୱାମୀ, ମୋତେ ଟିକେ ମଞ୍ଜିନିନ୍ସକୁ ନେଇଯାଅ। ଆଉ ସ୍ୱାମୀ ମୋର କହିଲେ ନା କ'ଣ କହିଲେ ସ୍ୱାମୀ? ସ୍ୱାମୀ କହିଲେ, ଆଜ୍ଞା ମ୍ୟାଡ଼ାମ, ତମେ ଯାହା କହିବ ଆମେ ସେଇଆ ମାନିବୁ। हम आ गए हमारा लोकेशन पे। तुम जाओ, मेरे लिए खाना लेके आओ। मेरा ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ମୋ ଫେଭରେଟ୍ ଚକୋଲେଟ୍। ଦେଖନ୍ତୁ, ମୁଁ କହି ନାହିଁ, ମୋ ବାବୁ ମୋ ପାଇଁ ନେଇ ଆସିଛନ୍ତି। ମୁଁ ଏଇଟା ଖାଇବାକୁ ବହୁତ ଭଲ ପାଏ, କାହିଁକିନା ଏଇଟା ହାର୍ଟ ସେପ୍ର ବି ଥାଏ। ମୋତେ ବହୁତ ବଢ଼ିଆ ମାନେ ଦେଖାଯାଏ ବଢ଼ିଆ, ଆଉ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। Thank you Babu.
Welcome. ଆମର ଖାଇବା ପଳେଇ ଆସିଛି ବହୁତ ସାରା।
ଦେଖନ୍ତୁ। କ'ଣ କ'ଣ ଆଣିଛ?
ହଁ?
Chicken cutlet.
Cutlet.
ହଁ।
ତା ସହିତ ଆସିଛି ନା, ଚିକେନ ରୋଲ।
Chicken cutlet. ହଁ, ଆଉ?
ତା ସହିତ ଆସିଛି ସ୍ୟାଣ୍ଡୱିଚ ତ ଆଣିଲେନି?
ନା।
ଆଉ ଗୋଟେ କଣ ଆଣିଲେ?
ସ୍ୟାଣ୍ଡୱିଚ, ପିଜ୍ଜା।
Pizza.
ତିନିଟା ଆଉ ଦିଟା ଚକୋଲେଟ୍ ମୋ ପାଇଁ।
ଚାଲନ୍ତୁ, ଖାଇ ଖାଇକା ଯିବା।
Thank you so much. ମୋ ମନ ପସନ୍ଦର ସବୁବେଳେ ମୋତେ ଖାଇବା ଆଣିକି ଦିଅ, ଆଉ ମନ ପସନ୍ଦର ସବୁବେଳେ ଜିନିଷ ଆଣିକି ଦିଅ। ନ କରିକି ଆମେ ଖାଇ ନେବା। ମୋତେ ଭୋକ ଟିକେ ଜୋରେ ଜୋରେ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ଏଇଟା ଦେଖିକି ଜୋରେ ଲାଗିଲା ନା ଆଗରୁ ଲାଗୁଥିଲା, ମୁଁ ଜାଣିପାରୁନି।
ଦେଖିକି ଲାଗିଥିବ ଆଉ କ'ଣ।
ତ ଆଉ ଜମା ବି ଲେଟ୍ କରିବାନି, ଖାଇ ନେବା ଆଉ ଯିବା। ତ ଚାଲନ୍ତୁ ଯିବା ଆଉ କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ୍, କ'ଣ ଆଗକୁ ସବୁ ହଉଛି। ଆଉ ପ୍ରଶାନ୍ତ ଭାଇ ବି ଫୋନ୍ କରିଥିଲେ, ଭଦ୍ରକରେ ସିଏ ଅଛନ୍ତି ନା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଖାଇବା କଟଲେଟ୍। ଭଲ ଲାଗୁଛି ନା ବୋଧେ?
ବଢିଆ ଲାଗୁଛି।
ବଢିଆ, ମାନେ ମଞ୍ଜିନିସରେ ଖାଇବା ପାଇଁ ସିରିୟସଲି ବହୁତ ବଢିଆ ଲାଗେ। କଣ ପାଇଁ ଜାଣିଛନ୍ତି? କାହିଁକି ନା
କମ୍ ଖାଇବ, ବୁଝିଲ ନା, ସେଠି ଯାଇ ଖାଇବାର ଅଛି।
ଏମିତି କୁହନି। ଆଉ ତା ବୋଲେ କଣ ପେଟ ଖାଲି କରି ଯିବି ନା କଣ?
ନା, ଖାଲି କରିକି ଯିବା ଉଚିତ।
ନା।
କାହିଁକି ନା ଖାଇବା ଏତେ କଷ୍ଟରେ ସେଠି ବନା ହେଇଛି, ନଷ୍ଟ ହବ ନା?
ନାଇଁ, ତମ ପାଇଁ ଖାଇବା ବୋଧେ ବନା ହେଇଛି।
ଯଦି ତମେ କମ୍ ଖାଇଦବ, ଏଠି ଖାଇଦବ, ତ ସେଠିକି ତମ ଭାଗଟା ନଷ୍ଟ ହେଇଯିବ।
ସେମିତି କିଛି ନାହିଁ, ଆମେ ଯାଉଛୁ ବାସ୍ ଗୋଟେ ଖୁସି ପାଇଁ। ଆଉ ଯେହେତୁ ସେମାନେ ଇନଭାଇଟ୍ କରିଛନ୍ତି, ଆଉ ଗୋଟେ ଖୁସି, ସମସ୍ତଙ୍କ ସହିତ ସେଠି ଦେଖା ବି ହବ, ସମସ୍ତେ ଗୋଟେ ଖୁସି ମଜାମସ୍ତି, ତାଙ୍କ ଗୋଟେ ମାନେ ଏତେ ବଡ଼ ଦିନକୁ ଗୋଟେ ସମସ୍ତେ ଯାଇକି ଖୁସିରେ ମୋମେଣ୍ଟ କରିବା, ସେଇଟା ଗୋଟେ ମାନେ ଭଲ ଲାଗିବ ସମସ୍ତଙ୍କୁ ନା, ତାଙ୍କୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ତ ସେଥିପାଇଁ ଗୋଟେ ଯିବା କଥା। ଖାଇବା କଥାରେ କ'ଣ ଅଛି? ଖାଇବାକୁ ଦେବେନି ତା ଆଗରୁ ଖାଇବାକୁ ଯଦି ନ ଦେଇଥାନ୍ତା, କଣ ଯାଇନଥାନ୍ତା? ଯାଇନଥାନ୍ତା। ଛାଡ଼ନ୍ତୁ, ମୋ ଖାଇବା ଥଣ୍ଡା ହେଇଯାଉଛି, ମୁଁ ଖାଇ ନଉଛି ସାଙ୍ଗମାନେ। କଟଲେଟ୍ ଖିଆ ସରିଗଲା, ଆଉ ଏବେ ଆସିଗଲା ସ୍ପ୍ରିଙ୍ଗ ରୋଲ୍। ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ଟା ବହୁତ ଟେଷ୍ଟ।
ଖାଇ ଖାଇକି ଆମେ ଚାଲିଛୁ ନା। ଏପଟେ ଦେଖନ୍ତୁ, ଖରା ଏପର୍ଯ୍ୟନ୍ତ ବି ଅଛି, 5ଟା ଉପରେ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା। କେମିତି ଲାଗୁଛି?
ମସ୍ତ।
ଆମେ ଫ୍ରେଣ୍ଡସ୍ ଯେତେବେଳେ ବି ଆସୁ ଟାଉନ, ମଞ୍ଜୁନିସରେ କିଛି ଖାଇକି ଯାଉ, ହେଲା ନୁହଁ?
ନ ଖାଇଲେ ହବନି।
ନ ଖାଇଲେ ହବନି, ମତେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ଆଉ ପାଖାପାଖି 5ରୁ 6 କିଲୋମିଟର ହେଲେ ରାସ୍ତା ପାଉନୁ। ମ୍ୟାପ୍ରେ ଅଲଗା ପଟେ ଦେଖାଉଛି, ପ୍ରଶାନ୍ତ ଭାଇଘରେ ପହଞ୍ଚି ସାରିଲେଣି, ସେଠି ଅଲଗା ପଟେ ଦେଖାଉଛି। ପୁରା ପାଖାପାଖି 2 ମିନିଟ୍ 4 ମିନିଟ୍ ହେଲା ଆମେ ଏଠି ଛିଡ଼ା ହେଇଛୁ। ଆଉ ଆଗରେ ବି ଛିଡ଼ା ହେଇଥିଲୁ 5 ମିନିଟ୍ ପାଖାପାଖି। ଏଠି କୋଉ ଗାଁରେ ଗୋଟେ ଅଛୁ, ପିଣ୍ଟୁ ଭାଇଙ୍କ ଘର ପାଖାପାଖିରେ ଆମେ ଅଛୁ। ଆଉ ଏଇଠୁ ତାଙ୍କ ଘର ଦେଖାଉଛି 6 କି 7 କିଲୋମିଟର, ହେଲେ ମ୍ୟାପ୍ରେ ଦେଖାଉଛି ଭୁଲ ଭାଲ ରାସ୍ତା ଦେଖେଇ ଦେଉଛି, ବିଲ ରାସ୍ତା, ହେଲେ ରାସ୍ତା ବନ୍ଦ ଅଛି। ତ ପ୍ରଶାନ୍ତ ଭାଇଙ୍କୁ ଆଉ ଥରେ କହିଛି ଲୋକେସନ୍ ପଠେଇବା ପାଇଁ, ତ ପଠାନ୍ତୁ, ତାପରେ ଡାଇରେକ୍ଟ ଯିବା, ନହେଲେ ଫସିଯିବା ଆରଥରକ ଭଳିଆ, ହାପି ବାହାଘର ଭଳିଆ ଯାଇକି ଜଣ ଘରକୁ ପଶିଗଲୁ ଡାଇରେକ୍ଟ।
ଫ୍ରେଣ୍ଡସ୍, ଫାଇନାଲି ମାନେ ବହୁତ ପରିଶ୍ରମ, ବହୁତ କଷ୍ଟ କରିକି
ମ୍ୟାପ୍ ଡାଇରେକ୍ଟ ଆମକୁ ଗୋଟେ ଗାଁ ଭିତରେ ପୁରେଇ ଦେଲା। ସେ ଗାଁ ଗଲା ବେଳକୁ ଗୋଟେ ଗାଁ ସଇଲା, ଆଉ ଗୋଟେ ଗାଁ ବାହାରିଲା, ଆଉ ଗୋଟେ ଗାଁ ସଇଲା, ଆଉ ଗୋଟେ, ପାଞ୍ଚ ଛଅଟା ଗାଁ ଭିତରେ ପଶିକି ମୁଣ୍ଡ ହ୍ୟାଙ୍ଗ ହେଇଗଲା। ଏବେ ବହୁତ କଷ୍ଟରେ ଆମେ ଯାଉ ଲୋକେସନ ପାଇକି ଲୋକଙ୍କୁ ପଚାରି ପଚାରି ଅଫଲାଇନରେ ହେଇ ପହଞ୍ଚିଯିବୁ।
ଆଉ ଅଛି 150 ମିଟର।
ହେଇ, କନ୍ୟା ଘର ହେଇଗଲା ହେଇ।
କନ୍ୟା ଘର ନା, ଏଇଟା ବର ଘର।
ଓହୋ, ବର ଘର। ଆଉ କନ୍ୟା ନା।
ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ। ଆଉ ଚାଲନ୍ତୁ ଦେଖିବା କ'ଣ ହଉଛି।
ଆଗକୁ ଆଗକୁ ଆଗକୁ, ଟିକେ ଆଗ ଯାଇ ଯିବା, ଲିଫ୍ଟ ମିଳିବ ନା?
ହଁ, ବସନ୍ତୁ ଦାୟିତ୍ୱରେ।
ମାଲୋ, ମୋ ଛୁଆକୁ ମୁଁ ଦେବି ନାଇଁ ଦାୟିତ୍ୱ।
ହଜିଗଲେ ତ ହଜିଗଲେ ତମର ଦୋଷ।
ମୁଁ ଦେବି।
ହଁ।
ମୋ ଛୁଆ ହଜିବନି। ହଜିବନି।
ହଁ, ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବରର ଘର କତିରେ। ଆଉ ଦେଖନ୍ତୁ, ସଜାସଜି ପୁରା ବଢିଆ ହେଇଛି। ଆଉ ଏପଟେ ମାଉସୀ, ଆଉ ଏପଟେ ଚୁଟକି ରହିବେ। ଆମେ ଟିକେ ଯିମୁ, ଗୋଟେ ଆଗକୁ ସରପ୍ରାଇଜ ଅଛି ଆଉ ନା। ଫ୍ରେଣ୍ଡସ୍, ଏପଟେ ଆମେ ବାହାରି ଯାଇଛୁ ଚୁଟକିଙ୍କୁ ଛାଡ଼ିକି। ଏପଟେ ଏବେ ପ୍ରଶାନ୍ତ ଭାଇ, ଏପଟେ ଦି ଜଣ। ବହୁତ ଖୁସିରେ ସମସ୍ତେ ଯାଉଛୁ କୁଆଡେ?
ମାନେ ମନଟା ଏଇ ଭିତରୁ ପୁରା ଏତେ ଖୁସି ଯେ କହି
ଯାଉଛେ ତିନିଟା କ୍ୟାମେରା ବାଲା ମୋବାଇଲ ଆଣିତେ।
ଆଉ ଦୀପକ, ଆମେ ଯାଉଛୁ ପିଣ୍ଟୁ ଭାଇଙ୍କ ଦୋକାନକୁ, ଦୀପକ ଆଣିବ ପୁରା ଗୋରା କ୍ୟାମେରା।
କାହିଁକି ଏଥିପାଇଁ ଖୁସି ଯେ
ପ୍ରଶାନ୍ତ ଭାଇ ସେଥିପାଇଁ ଆଜି ମେକଅପ୍ ହେଇନାହାନ୍ତି।
ଦୀପକ ଫୋନ ଆଣୁ କି ମୋ ଫୋନ ଆଣେ, ସେଇ ଗୋଟେ ଘରକୁ ଆସିବ ନା, ସେଇ ଫୋନଟା।
ସେଇଥିପାଇଁ ଆଜି ମେକଅପ୍ ହେଇନ ନା।
ସେଟା ଗୁରା ହବ ନା।
ଆଇଫୋନରେ ଉଠିବ ଆଉ। ପୁଣି ଆଇଫୋନ ର ତିନିଟା କ୍ୟାମେରା ବାଲା।
ନା, ତିନିଟିକିଆ ମୋବାଇଲ।
ତିନି ଟିକିଆ ମୋବାଇଲ।
ପ୍ରତ୍ୟେକ ସଣ୍ଡେ ଦିନ ଦୀପକର ଛୁଟି, ମୁଁ ପ୍ରତ୍ୟେକ ସଣ୍ଡେ ଦିନ 7ଟା ରିଲ୍ସ କରିକି ରଖିବି।
7ଟା?
7ଟା।
ଆଜିଠାରୁ ତ ଆଜିଠାରୁ ତମ ରିଲ୍ସ ଟେନସନ ପଳେଇଲା।
ରିଲ୍ସ କରିପାରୁନି, ଏବେ ଟାଇମ ହଉନି। ପଳେଇଲା। ଆଉ ଏଇ ଫୋନ କ୍ୱାଲିଟି ଆସେନି ବୋଲି।
ଗଲା।
ତାଳପଦା ଯିମି, ବ୍ରିଜକୁ ଯିବା।
ଷ୍ଟୋରେଜ ଫୁଲ ହେଇଛି। ଆଜି ଅଧେ ତ ଷ୍ଟୋରେଜ ଫୁଲ ହେଇଛି।
ନା, ଷ୍ଟୋରେଜ ଠିକ ଅଛି, ପ୍ରଶାନ୍ତ ଭାଇର ଅଧା ଅଧା।
ଏଇ କାଲିକି କହୁଥିଲା କୁଆଡେ ବୁଲତେ ଯିବା ନା?
ଦେଖିପାରୁଥିବେ ଭଦ୍ରକର ଏଠି ପିଣ୍ଟୁ ଭାଇଙ୍କ ଦୋକାନ। ତ ଚାଲନ୍ତୁ ଯିବା। ଦୀପକ ଆଣିବ ଆଜି ଆଇଫୋନ 17 ପ୍ରୋ ମ୍ୟାକ୍ସ ନା। 17 ପ୍ରୋ ମ୍ୟାକ୍ସ ଡାଇରେକ୍ଟ ଧରିବ।
ଭାଇ ଫୋନ କରିଥିଲ, ଆଉ ଆମ ଭାଇଙ୍କୁ କହିଥିଲୁ ରେଟ୍ କମ୍ କରିବ।
ଭିତରୁ ସ୍କ୍ରାଚ୍ ବାହାରିବନି ତ?
ଦୋକାନରେ ମିଳୁଛି ଆଉ 10 ଟଙ୍କାର ଆଇଫୋନ।
ଆଉ ଥରେ। ପ୍ରଶାନ୍ତ ଭାଇ, କେତେ ଖୁସି?
I am ବହୁତ ହାପି।
17 ପ୍ରୋ ମ୍ୟାକ୍ସ, ଏତେ ପଇସା ମାନେ ପ୍ରଶାନ୍ତ ଭାଇ, ଏତେ ପଇସା ଆଣିଲ କୋଉଠୁ ସତ?
ବ୍ଲଗରୁ ଅଟୋ। ନା, ଏ ନୂଆ ଅଟୋ ଆଇଛି, ତା ଭଡ଼ା ପଇସା।
3 ମାସ 1.5 ଲକ୍ଷ।
1.5 ଲକ୍ଷ।
3 ମାସ 1.5 ଲକ୍ଷ।
ଗାଁ ଲୋକକୁ ଠକୁଛ, ଗାଁ ଲୋକଙ୍କୁ ଠକିଛ ନା?
3 ମାସର 1.5 ଲକ୍ଷ, ମାନେ ତେଲ ପଇସା ଛାଡ଼ିକି, ଗାଡ଼ି କିସ୍ତି ଛାଡ଼ିକି 1.5 ଲକ୍ଷ।
1.5 ଲକ୍ଷ। ଫୋନ ପାଇଲ, କେତେ ଖୁସି? ହଁ, କେତେ ଖୁସି ତମେ?
କେତେ ଖୁସି ଅଛ ତମେ? ମୋବାଇଲ ପାଇ କେତେ ଖୁସି?
ମୋବାଇଲ ପାଇକି ମୁଁ ଖୁସି ନୁହଁ, ଗିଫ୍ଟ ଦେଲେ ମୁଁ ଖୁସି। ଆଉ କିଛି କହିବୁ?
ସବୁ କାରଣ ଗିଫ୍ଟ।
ମୁଁ ବା ଗୋଟେ ବଡ ଗିଫ୍ଟ।
ମାନେ ତମେ ମୋବାଇଲ ପାଇଁ ଆସିନଥିଲ, ଯାହା ଲାଗୁଛି ଗିଫ୍ଟ ପାଇଁ।
ଆରେ, ମୋବାଇଲଟା ତାର, ଗିଫ୍ଟ।
ଲାଗୁଛି ମୋବାଇଲ ବି ତମର ନୁହଁ ତମ କଥାବାର୍ତ୍ତାରୁ, ଠିକ ନା? କୁହ, ସତ କୁହ, ମୋବାଇଲ କାହାର କୁହ? ମୋବାଇଲ କାହାର?
ମୋବାଇଲଟା ଆମ ଦି ଜଣଙ୍କର। ସିଏ ନେଇଛି, ମୁଁ ପୁରା ଦେଇଛି 75,000। ମୁଁ କ୍ୟାସ୍ ଦେନି, ସେ ଫୋନ ପେ କଲା।
ହଁ। ସାଙ୍ଗମାନେ, ଦୀପକର ଫୋନ୍ କିଣା ସରିଗଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ରିସେପସନ୍ ପାର୍ଟିରେ। ଆଉ ପାଖାପାଖି ଆମେ 7ଟାରେ ବାହାରିଥିଲୁ। ମୁଁ ଭାବିଲି ହଁ ପଳେଇବି, 8ଟାରେ ପହଞ୍ଚିଯିବି। ଚୁଟକିଙ୍କୁ ଛାଡ଼ିକି ପଳେଇଥିଲି। ଆଉ ହେଲେ ଏତେ ଲେଟ୍ ହେଇଗଲା, ପାଖାପାଖି 9ଟା ହେଇଗଲା ପାଖାପାଖି ଆମକୁ ପହଞ୍ଚିବା ପାଇଁ। ଚୁଟକି ପୁରା ରାଗିକି ଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ସଜାସଜି ହେଇଛି। ତ ଏଇ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି କିଏ କିଏ ସବୁ ଆସିଥିଲେ ଆଉ କେତେ ଏନ୍ଜୟ କଲେ। ବହୁତ ମଜାମସ୍ତି ଅଛି, ଆପଣମାନେ ଦେଖି।